ଭାରତୀୟ ଜନତା ପାର୍ଟି କୋଟପାଡ଼ ମଣ୍ଡଳ ତରଫରୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନକୁ ସେବା ସପ୍ତାହ ପାଳନ କରିବା ସହ ଆଜି ଏକ ରକ୍ତଦାନ ଶିବିର କରାଯାଇଛି। ଏହି ଶିବିରରେ ପ୍ରାୟ 30 ଜଣ ବିଜେପି କର୍ମୀ ଏବଂ ସ୍ୱେଚ୍ଛାକୃତ ରକ୍ତଦାତା ରକ୍ତଦାନ କରିଥିଲେ। ଏହି ଅବସରରେ ଜିଲ୍ଲାରୁ ଆସିଥିବା ମହିଳା ମୋର୍ଚ୍ଚା କୋଟପାଡ଼ଠାରେ ବିଜେପିର ମହିଳା ମୋର୍ଚ୍ଚା ସଦସ୍ୟ ଚୟନ କରିବା ସହିତ ପ୍ରଧାନମନ୍ତ୍ରୀଙ୍କ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ଉପସ୍ଥାପନା କରିଥିଲେ। ଏହି କାର୍ଯ୍ୟକୁ ନଗର ସଭାପତି ଶ୍ରୀ ବିନାୟକ ଆଚାର୍ଯ୍ୟ, ଜିଲ୍ଲା ସମ୍ପାଦକ ଶ୍ରୀ ରାମେଶ୍ୱର ଜେନା ଏବଂ ରାଜ୍ୟ ଏସ୍ଏସ୍ସି ମୋର୍ଚ୍ଚା ସମ୍ପାଦକ ପ୍ରମୁଖ ଉପସ୍ଥିତ ରହି ଏହି ରକ୍ତଦାନ ଶିବିର ପରିଚାଳନା କରିଥିଲେ।
ପରିଚୟ ମ୍ୟାଡ଼ାମ।
ନମସ୍କାର, ମୋ ନାଁ ସଂଯୁକ୍ତା ସେଠୀ। ମୁଁ କୋରାପୁଟ ଜିଲ୍ଲା ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ସଭାନେତ୍ରୀ ଅଛି। ଆଜି ଆମେ ସମସ୍ତେ ଏଠି ଯେତିକି ଭଉଣୀମାନେ ମୋ ପାଖରେ ଅଛନ୍ତି, ସେମାନଙ୍କର ଆଜି କୋରାପୁଟ ଜିଲ୍ଲା ମହିଳା ମୋର୍ଚ୍ଚାର ଟିମ୍ର କମିଟି ଘୋଷଣା କରାଗଲା। ବିଧିବଦ୍ଧ ଭାବରେ ଆମର ସୁମନ୍ତ ପ୍ରଧାନ ଭାଇ ଏବଂ ଜିଲ୍ଲା ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ସ୍ମୃତି ପଟ୍ଟନାୟକ ଅନୁମୋଦନ କ୍ରମେ ଆଜି କୋରାପୁଟ ଜିଲ୍ଲା ମହିଳା ମୋର୍ଚ୍ଚା ଭାରତୀୟ ଜନତା ପାର୍ଟିର ଟିମ୍ ଘୋଷଣା କରାଗଲା। ଆଉ ଯେଉଁମାନେ ଏଇ ଟିମ୍ରେ ଆମର ସାମିଲ ହୋଇଛନ୍ତି, ସେମାନେ ସେ ଭଉଣୀମାନେ ମୋ ପାଖରେ ଉପସ୍ଥିତ ଅଛନ୍ତି।
କୋଟପାଡ଼ରୁ କିଏ କିଏ ହେଇଛନ୍ତି?
କୋଟପାଡ଼ରୁ ଆମର ଜଣେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ସୁରମା ନାୟକ ଅପା, ଆଉ ଜଣେ ଅଛନ୍ତି ଆର୍ ରଜନୀ, ଯିଏକି ଟ୍ରେଜରର ଅଛନ୍ତି।
ଭାରତ ମାତା କି।
ଆପଣଙ୍କ ପେର?
ମୁଁ ନନ୍ଦିନୀ ଶତ୍ରୁଶଲ୍ୟ, କୋଟପାଡ଼ ମଣ୍ଡଳର ମହିଳା ମୋର୍ଚ୍ଚା ସଭାପତି ଅଛି।
ତ ଯିବା।
ଆଜି ଆମର ଡିଷ୍ଟ୍ରିକ୍ଟର ଟିମ୍ ଡିକ୍ଲେୟାର ହେଲା ଆଉ ଆମର ପ୍ରେସିଡେଣ୍ଟ ଆସିଛନ୍ତି କୋରାପୁଟରୁ, ଆଉ ଆମର ଜେନେରାଲ ସେକ୍ରେଟାରୀ ଆସିଛନ୍ତି, ଆମର ଆଉ ଜଣେ ବି ଆସିଛନ୍ତି। ସମସ୍ତେ ଆସନ୍ତି, ଟିମ୍ ଡିକ୍ଲେୟାର କରିଦେଇଛନ୍ତି। ସୁଷମା ଆପାକୁ ଆମର ଭାଇସ୍ ପ୍ରେସିଡେଣ୍ଟ ରଖିଛନ୍ତି ଆଉ ଆର୍ ରଜନୀ ଟ୍ରେଜରର ଅଛନ୍ତି।
ତ ଆଗନ୍ତୁ ଭବିଷ୍ୟତରେ ଯେହେତୁ ପଞ୍ଚାୟତ ଇଲେକ୍ସନ ଆସୁଛି ଅଞ୍ଚଳରେ, ତ କ'ଣ?
ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି, ଏନ୍ଏସି ଇଲେକ୍ସନ ବି ଅଛି। ତାହିଁରେ ଆମେ ମହିଳା ମୋର୍ଚ୍ଚା ସବୁ ମିଶିକି ଭଲ ଭାବରେ ସବୁ କିଛି ସୁଦୃଢ଼ ଭାବେ କାମ କରିବୁ ବୋଲିକି ଆମର ଆଶା ରଖୁଛୁ ଆଉ ଆମେ କରିକି ମଧ୍ୟ ଦେଖେଇବୁ ମହିଳା ମୋର୍ଚ୍ଚା ପୁରା ସବୁ ମିଶିକି।
ତ ଯୋଉ ନରେନ୍ଦ୍ର ମୋଦି, ଯୋଉ ଆମର ନରେନ୍ଦ୍ର ମୋଦି ଯୋଉ ଅଛନ୍ତି, ଯୋଉ ତାଙ୍କର ଯୋଉ ଭିଜନ ଅଛି ଉପରେ, କୋଉ ପ୍ରସଙ୍ଗକୁ ନେଇକି ଆପଣ ଲୋକମାନଙ୍କ ପଞ୍ଚାୟତ ସ୍ତରରେ ହଉ କି ବ୍ଲକ ସ୍ତରରେ ନେଇକି ଯିବେ? ମହିଳା ମୋର୍ଚ୍ଚାର ଇଏ କ'ଣ ଦାୟିତ୍ୱ ରହିବ?
ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ।
ଏହି
ଏ ବିଶ୍ୱାସରେ ଆମେ ସବୁ ଆଗକୁ ବଢିବୁ ପଞ୍ଚାୟତ ଇଲେକ୍ସନରେ, ଏନ୍ଏସି ଇଲେକ୍ସନ।
मेरा नाम सीमा करण है। मैं जयपुर से आई हूँ, जयपुर मंडल से। आज यहाँ भारतीय जनता पार्टी जिला महिला मोर्चा इसका गठन हुआ है और जो जो पदाधिकारी हैं, सबका नाम घोषित किया गया है। आज ये कार्यक्रम बहुत हर्षोल्लास से मनाया गया। मुझे जनरल सेक्रेटरी, साधारण संपादिका का पद मिला है और मैं ये संकल्प करती हूँ कि आगामी दिन में मैं बड़ी निष्ठा से ये कार्य पूर्ण करूंगी और भारतीय जनता पार्टी को उड़ीसा में स्थापित करना हमारा दायित्व है। प्रधानमंत्री यशस्वी नरेंद्र मोदी जी के नेतृत्व में भारतीय जनता पार्टी के कार्यकर्ता, हम महिला मोर्चा के कार्यकर्ता सभी बड़ी श्रद्धा और निष्ठा से ये कार्य कर रहे हैं और आगामी दिन में पौर इलेक्शन आ रहा है, उसमें हम अपनी जीत हासिल करेंगे।
ମୋ ନାଁ ଜି ସଞ୍ଜୀବ କୁମାର। ମୁଁ District Blood Donor and Motivators ଫୋରମ୍ର president. ମୁଁ ନିଜେ ଗୋଟେ ସେଞ୍ଚୁନାରୀ ଡୋନର ଆଉ ବିଜେପିର ଏସ୍ସି ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଅଛି।
ଆଜି ଯେଉଁ କୋଟପାଡ଼ ଭାରତୀୟ ଜନତା ପାର୍ଟି ତରଫରୁ ରକ୍ତଦାନ କାର୍ଯ୍ୟକ୍ରମ ହେଇଥିଲା, ସେ କ'ଣ କ'ଣ ରହିଥିଲା କାର୍ଯ୍ୟକ୍ରମ, ସେ କ'ଣ କହିବେ?
ଆମର ମୋଦିଜୀଙ୍କର ଜନ୍ମଦିନ ଥିଲା ସେପ୍ଟେମ୍ବର 17ରୁ ଆସନ୍ତା ମାସ 7 ତାରିଖ ସେବା ସପ୍ତାହ ପ୍ରୋଗ୍ରାମରେ ଏଇଟା ଗୋଟେ ପାର୍ଟ, ରକ୍ତଦାନ ଶିବିର ଦାନ, ରକ୍ତଦାନ ଶିବିରଟା। ରକ୍ତଦାନ ମହା ମହତ ଦାନ, ରକ୍ତଦାନ ମହାପୁଣ୍ୟ। Save life, donate blood.
କେତେ ୟୁନିଟ୍ ସଂଗ୍ରହ ହେଇଛି ଆଜ୍ଞା?
ବର୍ତ୍ତମାନ ସୁଦ୍ଧା ତ ଚାଲିଛି କ୍ୟାମ୍ପ ଆମର, ଆରାଉଣ୍ଡ ଆମର ମୋର୍ ଦେନ୍ 25 ହେଇସାରିଲାଣି। ଆଉ କିଛି ବି ଡୋନର୍ସ ଅପେକ୍ଷାରେ ଅଛନ୍ତି, ସେମାନେ ବି ଦେବେ।
ହଁ, ମୁଁ ବିନାୟକ ଆଚାର୍ଯ୍ୟ, ଭାରତୀୟ ଜନତା ପାର୍ଟି କୋଟପାଡ଼ ନଗରର ସଭାପତି।
ଆଜି ଯେଉଁ ଭାରତୀୟ ଜନତା ପାର୍ଟିରୁ କ'ଣ କାର୍ଯ୍ୟକ୍ରମ ରହିଥିଲା?
ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଜନ୍ମ ଦିନକୁ ଆମେ 71ତମ ଜନ୍ମଦିନକୁ ସେବା ସପ୍ତାହ ରୂପେ ପାଳନ କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ।
ତଥା ବର୍ତ୍ତମାନ 2 ଦିନ ତଳେ ଦୀନଦୟାଲ ଉପାଧ୍ୟାୟ, ଯିଏ ପାର୍ଟିର ପ୍ରତିଷ୍ଠାତା, ତାଙ୍କର ବି ଜନ୍ମଦିନ ଥିଲା। ଏହି ଉପଲକ୍ଷେ ଆମେ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ କଲୁ। ଆମର ବିଭିନ୍ନ ଗ୍ରାମାଞ୍ଚଳ ତଥା ନଗରର କର୍ମୀମାନେ ସେମାନେ ରକ୍ତଦାନ କରିଛନ୍ତି। ପ୍ରକୃତର ଉଦ୍ଦେଶ୍ୟ ଅଛି ରକ୍ତଦାନର ଯେଉଁ ମହତ୍ ଦାନ ଯେଉଁଟା ଅଛି, ତାର କନସିୟସନେସ୍ ଆଣିବା ପାଇଁ ଗ୍ରାମାଞ୍ଚଳରେ। ଗ୍ରାମାଞ୍ଚଳରେ ବର୍ତ୍ତମାନ ସୁଦ୍ଧା ରକ୍ତଦାନ ପାଇଁ କନସିୟସ୍ ଆସିନାହିଁ। ବହୁତ ଲୋକ ସେ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ତାଙ୍କ ଭିତରେ ଗୋଟେ କନସିୟସନେସ୍ ଅଛି ଯେ ରକ୍ତଦାନ ଦ୍ୱାରା କୌଣସି ପ୍ରକାର ଅସୁବିଧା ହୁଏ ନାହିଁ, ରକ୍ତଦାନ ଦ୍ୱାରା ନିଜର ସ୍ୱାସ୍ଥ୍ୟ ବି ଠିକ୍ ରୁହେ। ଏଇ କନସିୟସନେସ୍ର ବାର୍ତ୍ତା ଆମେ ଗ୍ରାମାଞ୍ଚଳରେ ପହଞ୍ଚିକରି ଏଇ ସେବା ସପ୍ତାହକୁ ପାଳନ କରୁଛୁ।
ମୁଁ ରାମେଶ୍ୱର ଜେନା, ଜିଲ୍ଲା ସମ୍ପାଦକ, ଭାରତୀୟ ଜନତା ପାର୍ଟି। ଆଜି ଆମର କୋଟପାଡ଼ ନଗରରେ ଭାରତୀୟ ଜନତା ପାର୍ଟି ତରଫରୁ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଆପଣମାନେ ଜାଣିଛନ୍ତି, ମୋଦିଜୀଙ୍କର ଜନ୍ମଦିନ ଯେଉଁ ମାନେ ଗତ ଦିନରେ ହେଲା 17 ତାରିଖରେ, ସେଦିନଠୁ ଆସନ୍ତା ଅକ୍ଟୋବର 7 ତାରିଖ ଯାଏଁ ଆମର ସେବା ଦିବସ ଭାବେ ଆମେ ଭାରତୀୟ ଜନତା ପାର୍ଟି ଏହାକୁ ଗ୍ରହଣ କରିଛି। ଏହି ମାନେ ଦିନ ମାଧ୍ୟମ ମାନଙ୍କରେ ଆମେ ବିଭିନ୍ନ ସମାଜ ସେବକମୂଳକ କାର୍ଯ୍ୟକ୍ରମ ମାନେ ଗ୍ରହଣ କରିଛୁ। ତାର ଏକ ଅଂଶ ବିଶେଷ ସ୍ୱରୂପ ଆଜି ଆମେ ଏହି ରକ୍ତଦାନ ଶିବିର ଆୟୋଜନ କରିଛୁ। ଏଥିରେ ଆମର ପ୍ରାୟ 30ରୁ ଉର୍ଦ୍ଧ୍ୱ ରକ୍ତଦାତା ଆଜି ମାନେ ରେଜିଷ୍ଟର୍ଡ କରିଛନ୍ତି। ସେମାନେ ରକ୍ତଦାନ କରିବେ ଏବଂ ଯାହାକି ଆଗାମୀ ଦିନରେ ଯାହାର ନିଡ଼ି ଲୋକମାନଙ୍କ ପାଇଁ ଏହା ମାନେ ସେବାରେ ଲାଗିବ।
କେତେ ୟୁନିଟ୍ ବ୍ଲଡ଼ ସଂଗ୍ରହ?
ନା, ଆମେ ଟାର୍ଗେଟ୍ ରଖିଛୁ 30 ୟୁନିଟ୍, 30, ମୋର୍ ଦେନ୍ 30 ୟୁନିଟ୍ସ ଆମେ ଟାର୍ଗେଟ୍ ରଖିଛୁ ଆଜିର ଏଇ କ୍ୟାମ୍ପରେ।
କୋରାପୁଟରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଦୀପ ଭଟ୍ଟଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।